ଆଜି ଆମର ପ୍ରେସ୍ ମିଟ୍ କରିବାର କାରଣ ଏଇଟା କି ଆମେ 7 ତାରିଖ ସନ୍ଧ୍ୟା 6ରୁ 8 ତାରିଖ ସନ୍ଧ୍ୟା 6 ଯାଏଁ ଆମେ ଘରୋଇ ବସ୍ ମାଲିକ ସଂଘ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ପୁରା ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ସଦର୍ଣ୍ଣ ଓଡ଼ିଶାର ସବୁ ଘରୋଇ ବସ୍ ମାଲିକ ସଂଘ ଆମେ ବନ୍ଦ, ଆମ ବସ୍ ଗୁଡ଼ାକ ବନ୍ଦ କରିବା ପାଇଁ ଯାଉଛୁ।
ଦୂରଗାମୀ ବସ୍ ବନ୍ଦ?
ସବୁ ଏକ୍ସପ୍ରେସ୍, ଲୋକାଲ, ସବୁ ଗାଡ଼ି ଗୁଡ଼ାକ ବନ୍ଦ କରିବା ପାଇଁ ଆମେ ଯାଉଛୁ।
କାରଣ କ'ଣ, କାହିଁକି?
କାରଣ ହେଉଛି ଯେ ତତ୍କାଳୀନ ସରକାର ଯେଉଁ ଥିଲେ, ସେ ଟାୟାର 1 ଆମ ସହିତ ଡିସ୍କସନ୍ କଲେ। ଲକ୍ଷ୍ମୀ ବସ୍ ଆସିଲା ପରେ ସେ ଆମ ସହିତ ଡିସ୍କସନ୍ କରିକି ଟାୟାର 1ଟାକୁ ଚଲେଇବୁ, ଟାୟାର 2ଟାକୁ ଚଲେଇବୁନି ବୋଲି ଡିସାଇଡ଼୍ କରିଥିଲେ। ଯେଉଁଟାକି ଟାୟାର 1 ପଞ୍ଚାୟତରୁ ବ୍ଲକକୁ ଆସୁଛି, ତା ପାଇଁ ଆମେ ଡିସ୍କସନ୍ କରିକି ଚଲେଇ ବି ଥିଲେ ଆଉ ଆମେ ବି ରାଜି ହେଇଥିଲୁ। ଟାୟାର 2 ହେଉଛି ପଞ୍ଚାୟତ ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯିବାଟା, ଯେଉଁଟାକି ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଏବେ ନୋଟିଫିକେସନ୍ ବାହାର କରିଛି ଚଲେଇବା ପାଇଁ। ତା ବିରୋଧରେ ଆମେ ଷ୍ଟ୍ରାଇକ୍ କରୁଛୁ। ଯେଉଁ ଜାଗା ଗୁଡ଼ାକରେ ଗାଡ଼ି ଚାଲୁନି, ସେଇ ଜାଗା ଗୁଡ଼ାକରେ ଗାଡ଼ି ଚଲାଇବା ପାଇଁ ଆମେ କେବେ ମନା କରୁନୁ। ଆମେ ଏତେ ବର୍ଷ ହେଲା ଗାଡ଼ି ଚଲେଇକିରି ଆସିଛୁ। ଯେଉଁ ଜାଗା ଗୁଡ଼ାକରେ ଆମର ଗାଡ଼ି ଚାଲୁଛି, ସେଇ ଏରିଆରେ ଚଲେଇବାର କିଛି ନେସେସରି ନାହିଁ। ଯଦି ସେମାନେ ଚଲାଉଛନ୍ତି, ତାହେଲେ ସବସିଡାଇଜ୍ ରେଟ୍ରେ ଚଲାଉଛନ୍ତି, ଯେଉଁଟାକି ଘରୋଇ ବସ୍ ମାଲିକ ସଂଘର ବସ୍ ଗୁଡ଼ାକୁ ଏଫେକ୍ଟ କରୁଛି। ଆଉ ଯଦି ଏମିତି ଫାଇନାନ୍ସିଆଲି ଲସ୍ ହେବେ, ତାହେଲେ ବସ୍ ମାଲିକମାନେ କେବେ ଆଗକୁ ବଢ଼ିପାରିବେ? କେବେ କିଛି ମାନେ ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନ ଦେବା କଥା ଯେ ବସ୍କୁ ଆଣିକିରି ଚଲାଇବା ପାଇଁ। ଦ୍ୱିତୀୟ କଥା ହେଲା, ଯେଉଁ ଚାର୍ଟେଡ୍ ସ୍ପିଡ୍ ଲିମିଟେଡ୍ ବୋଲିକି ଗୋଟେ ସଂସ୍ଥା ଆସିକିରି, ସେଇଟା ଓଡ଼ିଶାର ସଂସ୍ଥା ନାହିଁ, ସେଇଟା ବାହାରର ସଂସ୍ଥା, ସେ ଆସିକିରି ଓଡ଼ିଶା ଭିତରେ ଚଲାଇବାର କ'ଣ କାରଣ କ'ଣ, ଆହୁରି ସବସିଡାଇଜ୍ ରେଟ୍ରେ?
ଲକ୍ଷ୍ମୀ ବସ୍ ସେ ଚଲୁଛି?
ଲକ୍ଷ୍ମୀ ବସ୍ ବୋଲି କହୁଛନ୍ତି, କିନ୍ତୁ ଲକ୍ଷ୍ମୀ ବସ୍ର ନାଁ କେଉଁଠି ଆମକୁ ଦେଖାଯାଉନାହିଁ। ଚାର୍ଟେଡ୍ ସ୍ପିଡ୍ ଲିମିଟେଡ୍ ବୋଲିକିରି ସିଏ ଆପ୍ଲାଏ କରିଛନ୍ତି କୋରାପୁଟ RTO ପାଖରେ। ଗୋଟେ ଫ୍ଲିଟ୍ ଅନର, ଆମେ ଯେମିତି ଅନର କି ସିଏ ସେମିତି ଅନର।
କୋଉଠୁ ଲୋକ ସେ?
ସେମାନେ ଚଲେଇବା ପାଇଁ ନିଷ୍ପତ୍ତି ନେଇଛନ୍ତି?
ନାଇଁ, କେବେଠୁ ଚଲେଇବେ ସେଟା ଅଲଗା କଥା। ସେମାନେ ଅନଲାଇନରେ ଆପ୍ଲାଏ କରିଛନ୍ତି, ଯେଉଁଟାକି ନୋଟିଫିକେସନ୍ ବାହାରିଛି। ତାର ବିରୋଧରେ ଆମେ କହିବା ପାଇଁ ଚାହୁଁଛୁ, ଟାୟାର 2ଟା ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, ଟାୟାର 2ଟା ନ ଚଲାନ୍ତୁ। ଯଦି ବି ଚଲେଇବାର ଅଛି, ଯେଉଁ ଏରିଆରେ ଆମର ଗାଡ଼ି ଗୁଡ଼ାକ ଯାଉନାହିଁ, ସେଇ ଏରିଆ ଗୁଡ଼ାକ ଚଲାନ୍ତୁ, ଆମେ ରାଜି ଅଛୁ।
ନୋଟିଫିକେସନ ବାହାରୁ ବାହାରୁ ଆପଣଙ୍କର ଆନ୍ଦୋଳନ ଡାକରା ଦେଲେଣି, ସେ ତ ଚଲେଇନି ଏପର୍ଯ୍ୟନ୍ତ, ଫାଇନାଲ କିଛି ହେଇନି।
ନାଇଁ, ଶୁଣନ୍ତୁ, ଯଦି ନୋଟିଫିକେସନ୍ କରିବାର କାରଣ କ'ଣ ଅଛି? ଚଲେଇବା ପାଇଁ ତ ନୋଟିଫିକେସନ୍ କରାହେଉଛି। ଯଦି ନୋଟିଫିକେସନ୍ ହେଉଛି, ତା ଆଗରୁ ଯଦି ଆମେ ବିରୋଧ କରିବୁ ନା, ଆପଣମାନେ ହିଁ ପଚାରିବେ ଯେ ଆପଣ ଆଗରୁ କାହିଁକି ନୋଟିଫିକେସନ୍ କଲାବେଳକୁ ତାକୁ ବିରୋଧ କଲେ ନାହିଁ। ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟକୁ ଆମର ଗୋଟେ ଅନୁରୋଧ ରହୁଛି, ଯେଉଁ ଗଭର୍ଣ୍ଣମେଣ୍ଟରେ ନ ଆସିବା ଆଗରୁ ଗଭର୍ଣ୍ଣମେଣ୍ଟ ଯେଉଁ କହୁଥିଲେ ଯେ ଲକ୍ଷ୍ମୀ ବସ୍କୁ ଚଲାଇବା ପାଇଁ ଦେବା ନାହିଁ, ଯେହେତୁ ଘରୋଇ ବସ୍ ମାଲିକ ସଂଘ ଲୋକ ଯେଉଁ ମାଲିକ ମାନେ ଫ୍ଲିଟ୍ ଅନର ଅଛନ୍ତି ଲସ୍ ହେବେ, ତାଙ୍କୁ ଚଲାଇବା ପାଇଁ ଦେବା ନାହିଁ। ଆଜି ଗଭର୍ଣ୍ଣମେଣ୍ଟରେ ସେ ଆସିଲା ପରେ ଏମିତି କ'ଣ ହେଲା ଯେ ସିଏ ବି ସେଟା ଚଲାଇବା ପାଇଁ ବାଧ୍ୟ ହେଉଛନ୍ତି, ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ଲସ୍ ହେଉଛି? ଗଭର୍ଣ୍ଣମେଣ୍ଟକୁ ଲସ୍ ହେଉଛି ଆଉ ଗଭର୍ଣ୍ଣମେଣ୍ଟ ଆସେମ୍ବଲିରେ ବି କହିଛନ୍ତି ଯେ ଲକ୍ଷ୍ମୀ ବସ୍ ଦ୍ୱାରା ଗଭର୍ଣ୍ଣମେଣ୍ଟକୁ ବହୁତ ସାରା ଲସ୍ ହେଉଛି, ତାହେଲେ ଚଲାଉଛନ୍ତି କ'ଣ ପାଇଁ?
ଦେଖନ୍ତୁ, ଏବେ ସେ ଯେମିତି ବାହାର କମ୍ପାନୀ ଜଣେ ଆବେଦନ କରୁଛି, ସେମିତି ଆପଣମାନେ ବି ଆବେଦନ କରିଥିଲେ ହେଇଥାନ୍ତା ନା? ଆପଣମାନଙ୍କୁ ଆବେଦନ କରିପାରିବେ?
ନାଇଁ, ସେଇ ଯେଉଁ ଆବେଦନ କରିଛନ୍ତି, ସେ ଏରିଆରେ ଅଲରେଡ଼ି ଆମ ବସ୍ ଗୁଡ଼ାକ ଅଛି। ଯେଉଁ ଏରିଆରେ ଆମର ବସ୍ ନାହିଁ, ଆମେ ତ ଅବଜେକ୍ସନ ବି କରିବୁ ନାହିଁ, ସେ ଚଲାନ୍ତୁ ନା।
ଏ ଦଶହରା ସମୟରେ, ଭିଡ଼ ସମୟରେ
ପିଲା ଘରକୁ ଫେରିବେ, ସ୍କୁଲ କଲେଜ ଛାତ୍ର ଘରକୁ ଫେରିବେ, ସରକାରୀ ଚାକିରିଆ ଘରକୁ ଫେରିବେ।
ସେଥିପାଇଁ ଆମେ ଟୋକନ ଅଫ୍ ଷ୍ଟ୍ରାଇକ୍ ଆମେ କରୁଛୁ। ଗୋଟେ ଦିନ ପାଇଁ ଟୋକନ ଅଫ୍ ଷ୍ଟ୍ରାଇକ୍ କରୁଛୁ, ଲୋକ ହଇରାଣ ନ ହୁଅନ୍ତୁ ବୋଲିକିରି। ଗୋଟେ କଥା। ଦ୍ୱିତୀୟ କଥା ହେଲା, ଗଭର୍ଣ୍ଣମେଣ୍ଟକୁ କ'ଣ ଏମିତି ଦଶହରା ସମୟରେ ଯେ କିଛି ଗୋଟେ back of the mind government ରଖିକିରି ଦଶହରା ସମୟରେ ନୋଟିଫିକେସନ୍ କାଢ଼ିବାର କିଛି ନେସେସରି ନଥିଲା। ଏଇଠି କୋଉଠି ନା କୋଉଠି ଗଭର୍ଣ୍ଣମେଣ୍ଟ କହୁଥିଲେ ଟାୟାର 2 ଚଲେଇବି ନାହିଁ, କିନ୍ତୁ ଦଶହରା ସମୟରେ ଆଣିବାର କିଛି ନେସେସରି ନଥିଲା। କୋଉଠି ନା କୋଉଠି ବ୍ୟାକ୍ ଅଫ୍ the mind ତାଙ୍କର କିଛି ଇଲ୍ ଇଣ୍ଟେନସନ୍ ଅଛି ଚଲେଇବା ପାଇଁ, ସେଥିପାଇଁ ଏଇଟା କଲେ ବୋଲି ଆମେ ଆଶା କରିକି।
ପୂର୍ବରୁ କହୁଥିଲେ ବିବୃତିରେ କି ଆମକୁ ଯଦି ସୁଯୋଗ ଦିଆହବ ଆମେ ବି ଚଲେଇବୁ।
ନିଶ୍ଚୟ।
ବାହାର କମ୍ପାନୀ ଯେମିତି ଆବେଦନ କରୁଛି, ଆପଣମାନେ ଆବେଦନ କରିକି କାହିଁକି ଚଲେଇବାକୁ ରାଜି ହଉନାହାନ୍ତି? ଆପଣ ଚଲଉନାହାନ୍ତି?
ଆମେ ସେଇ ସବସିଡି ରେଟ୍ ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଦବ, ତାହେଲେ ଆମେ ଚଲେଇବୁ।
ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ମନା କରିଛି କି ଯଦି
ଗଭର୍ଣ୍ଣମେଣ୍ଟ ଆଜି ଯାଏଁ ଆମକୁ ଅଫର ଦେଇନି ସବସିଡାଇଜ ରେଟ୍ରେ ଚଲେଇବା ପାଇଁ। ଯାହା ଲସ୍ ହବ ଗଭର୍ଣ୍ଣମେଣ୍ଟ ବିୟର କରିବ, ସେଇ ଜିନିଷ ବି ଆମକୁ। ହଁ, ନିଶ୍ଚୟ କରୁଛୁ, ବାରମ୍ବାର କରିଛୁ।